କିଛି ଦିନ ପରେ ନିର୍ବାଚନ। ନେତା ଏବେ କର୍ମୀଙ୍କ ସହଯୋଗ କାମନାରେ ଲାଗିଛନ୍ତି। ହୋଲି ଅବସରରେ ନେତାମାନେ କର୍ମୀଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି କର୍ମୀଙ୍କ ଉତ୍ସାହ ବୃଦ୍ଧି କରୁଛନ୍ତି। ତେବେ ପାଟଣାଗଡ଼ରୁ ଭାରତୀୟ ଜନତା ପାର୍ଟିରୁ ଲୋକସଭା ପ୍ରାର୍ଥୀ ହେବାକୁ ଥିବା କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ହୋଲି ଅବସରରେ କର୍ମୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସେ ଦଳୀୟ କର୍ମୀଙ୍କ ସହ ମିଶି ହୋଲି ଖେଳିଥିବା ଦେଖିବାକୁ ମିଳିଛି। ରଙ୍ଗବେରଙ୍ଗର ଫଗୁର ଆସ୍ତରଣ ଯୋଗୁଁ କନକ ବର୍ଦ୍ଧନ ସିଂହଦେଓଙ୍କୁ ଚିହ୍ନିବା ମୁସ୍କିଲ ହୋଇପଡ଼ିଥିଲା। ଏନେଇ ଶ୍ରୀ ସିଂହଦେଓ କହିଛନ୍ତି ଯେ ହୋଲି ଏକ ଭାଇଚାରାର ପର୍ବ। ଏହା ସମସ୍ତଙ୍କୁ ଏକାଠି ରହିବାର ବାର୍ତ୍ତା ଦେଇଥାଏ। ତେବେ ହୋଲି ଖେଳ ଅବସରରେ ବହୁ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ସେବା ହିଁ ତାଙ୍କର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ସିଂହଦେଓ କହିଥିବା ବେଳେ ଜନସାଧାରଣଙ୍କ ସହ ହୋଲି ଖେଳି ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ତେବେ ଆଗାମୀ ନିର୍ବାଚନରେ ବିଜେପି ପାଟଣାଗଡ଼ ସହିତ ରାଜ୍ୟରେ ମଧ୍ୟ ବିପୁଳ ସମର୍ଥନ ସହ ଜିତିବ ବୋଲି କନକ ବର୍ଦ୍ଧନ ସିଂହଦେଓ ପ୍ରକାଶ କରିଛନ୍ତି। ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୌଶଳ ପ୍ରବାହ।
ମୁଇଁ ପ୍ରତିବର୍ଷ ପର୍ବପର୍ବାଣୀରେ ସ୍ଥାନୀୟ ଲୋକଙ୍କର ସାଙ୍ଗରେ ହିଁ ରହିବାର ଚେଷ୍ଟା କରେ, ଆଉ ଏଥର ବି ମୁଇଁ ପବିତ୍ର ହୋଲି ପର୍ବରେ ଲୋକଙ୍କର ସାଙ୍ଗରେ ଏଇଠି ପାଟଣାଗଡ଼ରେ ହୋଲି ପର୍ବଟା ପାଳନ କରୁଛି। ତାତି ତ ଏବେ ଆରମ୍ଭ ହେବ। ଆଜି ତ ଲୋକ ଥଣ୍ଡା ହେଇକରି, ହୋଲି ଖେଳିଲା ପରେ ଥଣ୍ଡା ହେଇକରି ତାପରେ ଗରମ ହେବେ।